ମାର୍କେଟ୍ କମ୍ପେ୍ଲକ୍ସ୍ ଛାତ ଭୁଷୁଡିବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଏ ଛାତ ଭୁଷୁଡିବା ପରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଅପରପକ୍ଷେ ଆହୁରି ଦୁଇ ଜଣ ବର୍ତ୍ତମାନ ବି ଏ ଛାତ ତଳେ ଚାପି ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଯେତେବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସେ ଭିତରେ ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କର ଇଏ ସୂଚନା ସାମ୍ନାକୁ ଆସୁଛି ଯେ ଜଣଙ୍କର ମୃତ୍ୟୁ ଘଟିଛି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହେଉଛି ଏବଂ ମୃତକ ହେଉଛନ୍ତି ସ୍ଥାନୀୟ ପାନ ଦୋକାନୀ ପି ଲୋକନାଥ। ଯାହା ସୂଚନା ରହିଛି, ସେଠାରେ ତାଙ୍କର ପାନ ଦୋକାନ ରହିଥିଲା। ତେବେ ଇଏ ଛାତ ଖସି ପଡ଼ିବା ପରେ ବା ଛାତ ତଳେ ଚାପି ହୋଇ ପି ଲୋକନାଥଙ୍କର ମୃତ୍ୟୁ ହୋଇଛି। ଯଦିଓ ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯେତେବେଳେ ଇଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସେ ଭିତରେ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ମୃତକ ପି ଲୋକନାଥଙ୍କ ଭାଇ ପି ହରିହର। ଇଏ ଘଟଣା ପାଇଁ କ୍ରିଟକୁ ଦାୟୀ କରାଯାଇଛି। ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କମ୍ପ୍ଲେକ୍ସ ଦୁର୍ବଳ ଥିବାରୁ ମରାମତି ପାଇଁ ଅଭିଯୋଗ କରିଥିଲେ ପି ଲୋକନାଥ ଏବଂ ତାଙ୍କ ଭାଇ। ତେଣୁ ଇଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ କ୍ରିଟ୍ ଅଧିକାରୀ ଇଏ ପ୍ରତିଶ୍ରୁତି ଦେଇଥିଲେ ଯେ କିଛି ହେବନି, ଏ କଥାକୁ କହି ଦାବିକୁ ଟାଳି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି। ତେଣୁ ଯେହେତୁ ଦାବି କରାଯାଇଥିଲା ମରାମତି ପାଇଁ, ଇଏ ଯେଉଁ ଛାତ ରହିଥିଲା ମାର୍କେଟ କମ୍ପ୍ଲେକ୍ସର, ଇଏ ଧୀରେ ଧୀରେ ଦୁର୍ବଳ ହେଉଛି, ଇଏ ଅଭିଯୋଗ କରିଥିଲେ ଯେଉଁମାନେ ସ୍ଥାନୀୟ ଦୋକାନୀ ରହିଛନ୍ତି, କିନ୍ତୁ ସେ କଥାକୁ ସମ୍ପୂର୍ଣ୍ଣ ଭାବେ ଟାଳି ଦେଇଥିଲେ କ୍ରିଟ୍ କର୍ତ୍ତୃପକ୍ଷ, ଯାହାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏଭଳି ଏକ ଭୟଙ୍କର ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ସିଧାସଳଖ ଇଏ ଘଟଣା ପାଇଁ ବା ନିଜ ଭାଇ ପି ଲୋକନାଥଙ୍କ ମୃତ୍ୟୁ ପାଇଁ କ୍ରିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପି ହରିହର, ଯିଏ ରହିଛନ୍ତି ମୃତକଙ୍କର ଭାଇ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଆଉ ଯେଉଁ ଦୁଇ ଜଣ ଛାତ ତଳେ ଚାପି ରହିଛନ୍ତି ସେମାନଙ୍କର ସ୍ଥିତି କ'ଣ, ତାକୁ ନେଇ ମଧ୍ୟ ଉଦ୍ବେଗ ଦେଖାଦେଇଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ଯେଉଁ ଉଦ୍ଧାରର ପ୍ରକ୍ରିୟା ଜାରି ରହିଛି। ତେବେ ଆଗକୁ ଏ ମାମଲାକୁ ନେଇ ଆଉ କ'ଣ ଅଧିକ ଅପଡେଟ୍ ଆସୁଛି, କ୍ରିଟ୍ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ସାମ୍ନାକୁ ଆସୁଛି, ଯାହା ବି ଅପଡେଟ୍ ଆସିବ ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।